ଏମିତିଆ ବର୍ଷା ପାଗରେ ଯଦି ଛଣାଛଣିରୁ ବାହାରି ଟିକେ ହେଲ୍ଦି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇ ଭିଡ଼ିଓଟା ଖାସ୍ ଆପଣଙ୍କ ପାଇଁ। ଆଉ ହଁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଟିକେ ଲାଇକ୍ ବି କରିଦିଅନ୍ତୁ। ପ୍ରଥମେ ଗୋଟେ ଜାଗାରେ ଗୋଟେ କପ୍ ଅଟା, ଟିକେ ସୁଜି, ଘିଅ, ଜୁଆଣି ଆଉ ଲୁଣ ଦେଇ ଭଲସେ ଗୋଟେ ମହମ ଦେଇଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ଲଗେଇ ଏସବୁକୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେଲି। ଏପଟେ ଆଳୁ ଷ୍ଟଫିଂ ପାଇଁ କଢ଼େଇରେ ଟିକେ ତେଲ ଗରମ କରି ପିଆଜ, ଅଦା ରସୁଣ ଛେଚା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଟିକେ କଷିଦେଲି। ଏବେ ସିଝା ଆଳୁ ଆଉ ଗ୍ରୀନ୍ ମଟର ପକେଇ ଭଲସେ ମିଶେଇକି ଗୋଟେ ଟେଷ୍ଟି ବାଲା ଆଳୁ ମସଲା ରେଡ଼ି କରି ରଖିଦେଲି। ଏବେ ସେ ଡୋରୁ ଛୋଟ ଛୋଟ ଗୁଳା କାଟି ଦେଇ ମଝିରେ ଆଳୁ ମସଲା ଭରି ଦେଇ ଗୋଲ ଗୋଲ ଏମିତି ମଣ୍ଡା ପିଠା ପରିଆ ଗଡ଼ିଦେଲି। ଏସବୁକୁ ଏବେ ମୁଁ ଛାଣିବା ବଦଳରେ ଅପେ ପ୍ୟାନ୍ରେ ଭାଜିବି। ଅପେ ପ୍ୟାନ୍ରେ ଟିକେ ତେଲ ଲଗେଇଦେଲି ସବୁଆଡ଼ୁ ଆଉ ସବୁ ବଲ୍ ଗୁଡ଼ାକ ରଖିଦେଇ ଗ୍ୟାସକୁ ସିମ୍ କରିଦେଇ 10ରୁ 15 ମିନିଟ୍ ଏପଟ ସେପଟ କରି ଭାଜିଦେଲି। ବର୍ଷା ଦିନେ ତ ସନ୍ଧ୍ୟାବେଳେ ଚୁଟୁର ମୁଟୁର ଏଇଭଳିଆ ସବୁ ଜିନିଷ ଚାଲିଥିବ। ସେସବୁକୁ ଖାଇବା ପାଇଁ ସସ୍ କି ଚଟଣି କିଛି ତ ନିହାତି ଦରକାର। ସସ୍କୁ ଆଭଏଡ଼ କରି ଏମିତି ତେନ୍ତୁଳିଆ ଗୁଡ଼ର ଗୋଟେ ଚଟଣି ବନେଇ ଦିଅ, ଫ୍ରିଜରେ ରଖିଦିଅ, ତମର ଟେନସନ୍ ହିଁ ଖତମ। ଯେତେବେଳେ ଯେଉଁଥିରେ ଯେମିତି ଦରକାର ଇନଷ୍ଟାଣ୍ଟ ସର୍ଭ କରିକି। ଆଉ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ ଯେ ନେକ୍ସଟ ଟାଇମ୍ ମୁଁ କେଉଁ ରେସିପିଟା ସେୟାର କରିବି।